ମୁଁ ଡାକିବି 5000 ଲୋକ ଥାନା ଭିତରେ ଜାଗା ହେବନି, ବାହାର ସାରା ଗୋଟେ ହେଇଛି। ତମେ ଜାଣିଛ ମୋ କଥା ବୋଲି। ଯଦି ନହେଲା 10 ଦିନ ମୋ କନ୍ୟା ୱେଟ୍ କରିବ। 10 ଦିନ ଭିତରେ ଯଦି ନହେଲା, ମୁଁ ନିଜେ ଆସିକି ଏଠି କେତେ ଲୋକ ନେଇକି ଆସିବି, ତମେ ଜାଣିଛ। ଚାଲ। ମୁଁ ପୁଲିନ ପୁହାଣ, ଜଣେ ସାଧାରଣ ଲୋକ ଯାଜପୁରର। ମୁଁ ଧାମନଗର ଆସିଛି ଗୋଟେ ଝିଅଟିଏ ଅନିତା ଜେନା, ତାକୁ ନ୍ୟାୟଟିଏ ଦେବା ପାଇଁ, ନ୍ୟାୟଟିଏ ତା ପ୍ରତି ମିଳେ। ତା ପ୍ରତି ଯେଉଁ ଅବିଚାର କରାଯାଇଛି, ତାର ମୃତଦେହ କିଛି ସମୟ ପଡ଼ିକି ରହିଲା, ରସି ଲଗେଇ ଆତ୍ମହତ୍ୟାର ଯେଉଁ କରିବାର ସାଜିଶ ହେଇଛି, ତାକୁ ନିରୀହ ଝିଅଟିର ପରିବାରକୁ ଓ ତାକୁ ଭଲ ପାଉଥିବା ତାର ଗାଁର ସମସ୍ତ ବଡ଼ ଭାଇ ଭଉଣୀ ମା ସମସ୍ତେ ଆସିକି ପହଞ୍ଚନ୍ତି। ସିଏ ନିରୀହ ପରିବାରଟିକୁ ନ୍ୟାୟ ଦେବା ପାଇଁ ଆଜି ପୁଲିନ ପୁହାଣ ଧାମନଗର ଥାନା ଭିତରେ ଅଣ୍ଟା ଭିଡ଼ିବା ଷ୍ଟାର୍ଟ କଲା। ଏହାର ଆପଣ 10 ଦିନ ପରେ ଆର ଆଜି ନମୁନା ଦେଖେଇଲି, 10 ଦିନ ପରେ ଫିଲ୍ମ ଦେଖେଇଲି।
ସାର୍।